ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମୋ ସ୍କୁଲ ଅଭିଯାନର ଉପସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାହୁ, ମୋ ସ୍କୁଲ ଅଭିଯାନର ସଭାପତି କେଦାରନାଥ ଷଢ଼ଙ୍ଗୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁଧାଂଶୁ ଶେଖର ବେହେରା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପାଦକ ଅନିଲ କୁମାର ଦାସ, ଉପଦେଷ୍ଟା ପ୍ରମୋଦ କୁମାର ଦାସ ପ୍ରମୁଖ ଯୋଗଦେଇ ବନ ମହୋତ୍ସବ ଓ ବୃକ୍ଷରୋପଣର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ସମ୍ପର୍କରେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ପ୍ରକାଶ କୁମାର ବେହେରା, ସହକାରୀ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ, ନୂଆଗାଁ।
ଆପଣଙ୍କ ବିଦ୍ୟାଳୟ ପରିସରରେ ଉଦୀୟମାନ ପକ୍ଷରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣ ଯେ ହାତକୁ ନେଲେ, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ନିଶ୍ଚିତ ଭାବରେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ଯେଉଁ କାର୍ଯ୍ୟ କରୁଛି, ଖାଲି ଏଇଠି ନୁହେଁ, ସମଗ୍ର ଏ ଅଞ୍ଚଳରେ ମୁଁ ବିଭିନ୍ନ ଜାଗାରେ ମଧ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଦେଖିଛି। ମୋ ପରିବାର ମଧ୍ୟ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୋ ଭାଇ ଭାଉଜ ସମସ୍ତେ ମଧ୍ୟ ସଦସ୍ୟ। ସେମାନେ ପୁରା ସାକ୍ରିଫାଇସ୍ ଲାଇଫଟାକୁ କରିଛନ୍ତି ଏବଂ ମୋ ଜୀବନଟା ମଧ୍ୟ ମୁଁ ଗୋଟେ ଅଲଗା ଆଦର୍ଶରେ ଗଢ଼ା, ଗୋଟେ ଶ୍ରୀ ଅରବିନ୍ଦ ଏବଂ ବିବେକାନନ୍ଦଙ୍କ ଆଦର୍ଶରେ ଗଢ଼ା। ତେଣୁ ମୋ ଜୀବନଟାକୁ ମୁଁ ମଧ୍ୟ ଚାହୁଁଛି ସେମିତି ସାକ୍ରିଫାଇସ୍ କରିବି ଲୋକମାନଙ୍କ ଉଦ୍ଦେଶ୍ୟରେ ବା ଜନସେବାରେ। ଏବଂ ମୁଁ ବିଶେଷ କରି ବେଶୀ ଜୋର ଦିଏ ପିଲାମାନଙ୍କୁ, ଶିଶୁ ହସିଲେ ଦୁନିଆ ହସିବ। ଏ ଶିଶୁମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ? କେବଳ ଏ ପୃଥିବୀକି ଯଦି ବର୍ତ୍ତମାନ ବଞ୍ଚେଇବାକୁ ହୁଏ, ତାହେଲେ ଆମ ପରିବେଶର ସୁରକ୍ଷାର ନିହାତି ଆବଶ୍ୟକ। ବର୍ତ୍ତମାନ ଆମର ମେରୁ ଅଞ୍ଚଳରେ ଯେଉଁ ହିମ ଯେଉଁ ଟପର ଜାଗାରେ ବର୍ତ୍ତମାନ ଯାହା ଯେଉଁ ବରଫ ତରଳିବା ଆରମ୍ଭ କରିଛି, ଯାହାଫଳରେ କି ଏ ଯେଉଁ ବିଶ୍ୱର ତାପମାତ୍ରା ବଢ଼ୁଛି, ଯାହାଫଳରେ କି ସମୁଦ୍ରର ଉଚ୍ଚତା ଧୀରେ ଧୀରେ ବଢ଼ୁଛି। ଆମେ ପିଲାମାନଙ୍କୁ ସବୁବେଳେ ଶିଖାଉଛୁ, ଯାହାଫଳରେ କି ଆମ ସ୍ଥଳଭାଗ ଆଉ କିଛି ଦିନ ପରେ ଲୁଚିଯିବ। ସ୍ଥଳଭାଗ ଲୁଚିଗଲା ପରେ ଏ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯିବ। ଯେମିତି ଆମେ ପୁରାଣରେ ପଢ଼ିଥିଲେ, ଜଳମଗ୍ନ ହେଇଯାଇଛି ସମଗ୍ର ପୃଥିବୀ, ସେମିତି ଜଳମଗ୍ନ ହେବାକୁ ଅଛି। ତେଣୁ ତାକୁ ରକ୍ଷା କରିବା ପାଇଁ, ଆମେ ନିଜକୁ ବଞ୍ଚାଇବା ପାଇଁ, ଏ ପୃଥିବୀକି, ସୁନ୍ଦର ପୃଥିବୀକି ବଞ୍ଚାଇବା ପାଇଁ ହେଲେ ଆମକୁ ପରିବେଶର ସୁରକ୍ଷା ନିହାତି ଆବଶ୍ୟକ। ଗଛ ଲଗାଇବା ଦରକାର, ତାପମାତ୍ରାର ହ୍ରାସ କରିବା ନିହାତି ଆବଶ୍ୟକ।
କେଦାରନାଥ ଷଡ଼ଙ୍ଗୀ, ଏଇ ମୋ ସ୍କୁଲ ଅଭିଯାନର ମୁଁ ଏ ସ୍କୁଲର ସଭାପତି ଅଛି।
ଆପଣଙ୍କ ବିଦ୍ୟାଳୟ ପରିସରରେ ଉଦୀୟମାନ ପକ୍ଷରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ପ୍ରଥମେ ସେ ସଂଗଠନକୁ ମୁଁ ଧନ୍ୟବାଦ ଦେବି ଯେ ସେ ଗୋଟେ ପ୍ରୟାସ କରିଛନ୍ତି ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଏ ବନ ମହୋତ୍ସବ ପରିପ୍ରେକ୍ଷୀରେ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ପରିବେଶର ସୁରକ୍ଷା ପାଇଁ ବା ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଗଛ ଲଗାଇବାର ଯଥେଷ୍ଟ ଆବଶ୍ୟକତା ଅଛି। ଏଇଠି ଆମେ ପିଲାମାନଙ୍କୁ ଶିକ୍ଷା ଦେବା। ସେମାନେ ଖାଲି ସ୍କୁଲରେ ଏଠି ଲଗେଇଲେ ଚଳିବନି, ସେମାନେ ତାଙ୍କ ଘରେ ମଧ୍ୟ ଲଗେଇବେ। ଯାହା ହଉ, ପିଲାମାନେ ଆଜି ବହୁତ ଉତ୍ସାହିତ ହୋଇଛନ୍ତି, ସେଥିପାଇଁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ସେ ଅନୁଷ୍ଠାନକୁ।
ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ଏ ବିଶ୍ୱରେ ଏବେ ବିଭୀଷିକା ରୂପ ଗ୍ରହଣ କରିଛି। ତାକୁ ପ୍ରତିହତ କରିବା ପାଇଁ ବୃକ୍ଷରୋପଣ ଏକ ପ୍ରକୃତ ମାର୍ଗ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଧାନ ମାର୍ଗ। ଅନ୍ୟ ମାର୍ଗ ଥାଇପାରେ, କିନ୍ତୁ ଏଇଟା ଗୋଟେ ପ୍ରଧାନ ମାର୍ଗ। କାହିଁକିନା ବିଶ୍ୱର ତାପମାତ୍ରା ଆଭରେଜ 50 ଡିଗ୍ରୀରେ ପହଞ୍ଚିଗଲାଣି। ତେଣୁ ଯଦି 60 ଡିଗ୍ରୀରେ ପହଞ୍ଚିବ, ତାହେଲେ ସମସ୍ତେ ଜଳିଯିବା। ତେଣୁ ଏହାର ସନ୍ତୁଳନ ରକ୍ଷା କରିବା ପାଇଁ ଯେତେ ଗଛ ଲଗାଇବା, ସେତେ ତାପମାତ୍ରାକୁ କମେଇ ପାରିବା, ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ କରାଯାଇପାରିବ।
ଦେବଯାନୀ ପ୍ରଧାନ, ଏହି ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ଉପସଭାନେତ୍ରୀ ଏବଂ ଉଦୀୟମାନ ଅନୁଷ୍ଠାନର ମହିଳା ସଂଗଠନ ସଭାନେତ୍ରୀ।
ଆମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁ ଉଦୀୟମାନ ପକ୍ଷରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଗଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ବନ ମହୋତ୍ସବ ଅବସରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେଥିପାଇଁ ଏହି ବିଦ୍ୟାଳୟ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣ ଜାଣିଥିବେ, ଯେଉଁ ଗ୍ଲୋବାଲ ୱାର୍ମିଂ, ବିଶ୍ୱ ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ଆଜି ସମସ୍ତେ ଅସମର୍ଥ, ବୈଜ୍ଞାନିକମାନେ ମଧ୍ୟ ଆଜି ଅସମର୍ଥ ହୋଇପଡ଼ିଛନ୍ତି। ତେଣୁ ତାର ପ୍ରତିରୋଧ କରିବା ପାଇଁ କେବଳ ବୃକ୍ଷ ମାନେ ଗଛ ଲଗାଇବା ହିଁ ହେଉଛି ପ୍ରକୃତ ଏକମାତ୍ର ପନ୍ଥା। ତେଣୁ ଆମେ ସମସ୍ତେ ସଚେତନ ହେବା, ଆମ କର୍ତ୍ତବ୍ୟର ଆହ୍ୱାନ ବୋଲି ଭାବିକିରି ସବୁଆଡ଼େ ଆମେ ଗଛ ଲଗେଇକିରି ଆମେ ସେ ତାପମାତ୍ରାକୁ ନିୟନ୍ତ୍ରଣ କରିବା।
ଏବଂ ମଣିଷର ଜୀବନ ଏକ ସୁସ୍ଥ ନିରାମୟ ଜୀବନ ପାଇଁ ଗଛ ଲଗାଇବା ନିହାତି ଜରୁରୀ ବୋଲି ଆମେ ଆଜି ଅନୁଭବ କରିଛନ୍ତି। ତେଣୁ ଏହି ବନ ମହୋତ୍ସବ ଅବସରରେ ସମସ୍ତେ ସଚେତନ ହେବା ଏବଂ ସବୁଆଡ଼େ, ସବୁ ସ୍ଥାନରେ, ବିଦ୍ୟାଳୟ ଅନୁଷ୍ଠାନ ମାନଙ୍କରେ, ରାସ୍ତାଘାଟରେ, ନିଜ ବାଡ଼ି ବଗିଚାରେ ମଧ୍ୟ ଗଛ ଲଗାଇବା କାର୍ଯ୍ୟକ୍ରମ ନିଜେ କରିବା ଏବଂ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଗଛକୁ ବଞ୍ଚାଇବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବା।
ଆପଣଙ୍କ ଏ କାର୍ଯ୍ୟକ୍ରମ କେତେ ଦିନ ଧରି ବଳବତ୍ତର ରହିବ?
ଆମେ ଜୁଲାଇ 1 ତାରିଖ ଠାରୁ ଶିଶୁ ଦିବସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ବଳବତ୍ତର ରଖିବା ପାଇଁ ପ୍ରୟାସ କରିଛୁ। ଆହୁରି ମଧ୍ୟ କେବଳ ଯେ ଶିଶୁ ଦିବସ ନୁହେଁ, ଆମେ ଚାହିଁଲେ ବି ଆହୁରି ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଏହାର ଆବଶ୍ୟକତା ଯଥେଷ୍ଟ ରହିଛି। ଆମେ ଜାଣିଛୁ, ଏ ବର୍ଷ ଯେଉଁ ତାପମାତ୍ରା ହେଇଛି ସମସ୍ତେ ଅନୁଭବ କରିଛନ୍ତି। ଗଛ ଯେଉଁ ଆଜି ଧ୍ୱଂସ ହେଇଯାଇଛି ଏ ସମାଜରୁ, ସେଥିପାଇଁ ବୃକ୍ଷ ନିହାତି ଦରକାର। ତେଣୁ ସମସ୍ତେ ଆମେ ସଚେତନ ନାଗରିକ ହିସାବରେ ପିଲାମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଏବଂ ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ନିବେଦନ କରୁଛୁ, ସମସ୍ତେ ସବୁ ଜାଗାରେ, ସବୁ ଅନୁଷ୍ଠାନରେ ନିଜ ବାଡ଼ି ବଗିଚାରେ ଗୋଟେ ଗଛ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ। ମାଟି ଯେମିତି ଯତ୍ନ ନେଉଛେ, ଶିଶୁର ଯେମିତି ଯତ୍ନ ନେଉଛେ, ଗଛର ଯତ୍ନ ନେଇ ତାକୁ ବଢ଼େଇକିରି ଆମେ ତାକୁ ଯଦି ଉପକାର ପାଇପାରିବା, ତେବେ ଆମ ସମାଜ ନିଶ୍ଚିତ ଧନ୍ୟ ହେବ।
ଶିକ୍ଷକ ପ୍ରକାଶ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷୟିତ୍ରୀ ସୀମା ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।